ବୈପାରିଗୁଡା ବ୍ଲକ ଶିକ୍ଷା ବିଭାଗର ଦୋରାଗୁଡ଼ା କ୍ଲଷ୍ଟରୀୟ 18ଟି ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ନେଇ ବୈପାରିଗୁଡ଼ା ଜୟପୁର ରାସ୍ତାର କଟା ଛକଠାରେ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦୋରାଗୁଡ଼ା କ୍ଲଷ୍ଟରର ସିଆର୍ସିସି ଦେବୀପ୍ରସାଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଆୟୋଜନ କରିଥିବା ବେଳେ ଦୋରାଗୁଡ଼ା ସିଆର୍ସିସି ଦେବୀପ୍ରସାଦ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଧୀର ଚନ୍ଦ୍ର ରଥ, ମୁଖ୍ୟବକ୍ତା ଏବିଇଓ ମୁରଲୀଧର ଡାକୁଆ, ସମ୍ମାନୀୟ ଅତିଥି ମହୁଲ ପୂର୍ବତନ ସରପଞ୍ଚ ଧନସାଇ ପରିଜା ଓ ବ୍ଲକ ଶିକ୍ଷକ ସଂଘ ସଭାପତି ଚିତାରାମ ବାରିକ ଯୋଗଦାନ କରିଥିଲେ। ଶିକ୍ଷକମାନେ ଗାଁ ଗହଳିର ମେରୁଦଣ୍ଡ। ଆମର କର୍ତ୍ତବ୍ୟ ଯୋଗୁଁ ହିଁ ଆଜି ଗାଁ ଗହଳି ଛାତ୍ରଛାତ୍ରୀମାନେ ଶିକ୍ଷାଦାନ ଗ୍ରହଣ କରି କିଏ ଚାକିରି କରୁଛି ତ କିଏ ଆମଠାରୁ ଶିକ୍ଷାଦାନ ନେଇ ଏବେ ଅନ୍ୟ ବିଦ୍ୟାଳୟରେ ଚାକିରି ପାଇ ପିଲାମାନଙ୍କୁ ବିଦ୍ୟାଳୟରେ ଶିକ୍ଷାଦାନ କରୁଛନ୍ତି। ତେଣୁ ଆମ କର୍ତ୍ତବ୍ୟ ଆଜି ସମସ୍ତଙ୍କୁ ଏକାଠି କରି ରଖିପାରିଛି ବୋଲି ଅତିଥିମାନେ ତାଙ୍କର ଅଭିଭାଷଣରେ ଅନ୍ୟ ଶିକ୍ଷକ ବନ୍ଧୁମାନଙ୍କୁ ବୁଝାଇଥିଲେ। ସେହିପରି ଭାବେ ଦୋରାଗୁଡ଼ା କ୍ଲଷ୍ଟର ମହୁଲି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବଲ୍ଲଭ ନାରାୟଣ ମାଝୀ 2020 ଅକ୍ଟୋବର ମାସରେ ଚାକିରିରୁ ଅବସର ଗ୍ରହଣ କରିଥିବାରୁ ତାଙ୍କୁ ମଧ୍ୟ ଆଜିର ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ମାନପତ୍ର ଦେଇ ସମ୍ବର୍ଦ୍ଧନା କରିଥିଲେ।
ମୁଁ ବୈପାରିଗୁଡ଼ା ବ୍ଲକରେ 2082 ମସିହାରୁ କାର୍ଯ୍ୟ କରି 2020 ମସିହା ଅକ୍ଟୋବରରେ ଅବସର ଗ୍ରହଣ କଲି। ଆଉ ବୈପାରିଗୁଡ଼ା ବ୍ଲକର ମୋ ସାଙ୍ଗସାଥି, ଜୁନିୟର ସିନିୟର ମାନେ ମଧ୍ୟ ଯେତିକି ସ୍ନେହ ପ୍ରଦାନ କରିଛନ୍ତି, ଏତିକି ଆଉ ଏତିକି କହୁଛି। ଆଉ
ସ୍ମୃତି କ'ଣ ଅଛି ସେମିତି ଆପଣଙ୍କର?
ମୋର ସ୍ମୃତି କ'ଣ? ମୋର ସ୍ମୃତି ପିଲାମାନଙ୍କୁ କେତେଟା ଇଏ କରୁଛି ଆଉ ଉଚ୍ଚ ସ୍ତରକୁ ନେଇଛି। ଆଉ ମହୁଲି ଗ୍ରାମରେ କୌଣସି ପିଲା ମଧ୍ୟ ମାଟ୍ରିକୁଲେସନ୍ ହେଇନଥିଲେ। ମୁଁ ଆସିବା ପରେ 2012 ମସିହାରୁ ପ୍ରାୟ ଗୋଟେ 40 ଖଣ୍ଡେ ହେବ ପିଲା ଉଚ୍ଚ ଶ୍ରେଣୀକୁ ଯାଇଛନ୍ତି। ବର୍ତ୍ତମାନ କେତେ କାର୍ଯ୍ୟ କଲେଣି ମଧ୍ୟ, ଆଉ କେତେ ଜଣ ପଢ଼ୁଛନ୍ତି, +2, +3ରେ ମଧ୍ୟ ପଢ଼ୁଛନ୍ତି। ଏତିକି କହି।
ମୁଁ ହେଉଛି ବିଇଓ ବୈପାରିଗୁଡ଼ା। ଆମର ଦୋରାଗୁଡ଼ା କ୍ଲଷ୍ଟରର ଗୋଟେ ସମସ୍ତ ଶିକ୍ଷକମାନଙ୍କୁ ନେଇକରି ଗୋଟେ ବନ୍ଧୁ ମିଳନ ହେଇଥିଲା କାର୍ଯ୍ୟକ୍ରମ। ସେଇ କାର୍ଯ୍ୟକ୍ରମରେ ଆମର ଏଇ କ୍ଲଷ୍ଟରର ଯେଉଁ ଶିକ୍ଷକ ଶ୍ରୀ ବଲ୍ଲଭ ନାରାୟଣ ମାଝୀ ରିଟାୟାର ହେଇଥିଲେ, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଶିକ୍ଷକ ସଂଘ ତରଫରୁ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉଭୟ କାର୍ଯ୍ୟକ୍ରମ କରିକିରି ଏଇ ଜଞ୍ଜାଳମୟ ଜୀବନରୁ ଟିକେ ସମୟ ବାହାର କରି ସମସ୍ତେ ଏକାଠି ହେଇଛନ୍ତି, ଟିକେ ଆନନ୍ଦ ଉପଭୋଗ କଲେ, ଯାହାକି ତାଙ୍କର ଆଗାମୀ ଦିନର କାର୍ଯ୍ୟ କରିବାରେ ତାଙ୍କୁ ଉଦ୍ଦୀପନା ସୃଷ୍ଟି କରିବ ଏବଂ ଉତ୍ସାହୀ ହେବେ। ତାଙ୍କ ଭିତରେ ତାଙ୍କର ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯାହାର ସ୍କୁଲରେ ଯାହା, ସେମାନେ ଟିକେ ତାଙ୍କ ଭିତରେ ସେୟାର କଲେ ଆଉ କିଭଳି ଭାବରେ ତାଙ୍କ ସ୍କୁଲରେ ସେ ନୂଆ ଜିନିଷ ଗୁଡ଼ିକ ଇଣ୍ଟରପ୍ରିଟ୍ କରିବେ, ସେଗୁଡ଼ିକ ମଧ୍ୟ ତାଙ୍କ ଭିତରେ ସେୟାରିଂ ହେଇଛି। ଗୋଟେ ଭଲ ପ୍ରୋଗ୍ରାମଟା ହେଇଛି। ସେଇଥିପାଇଁ ଏଇ ସିଆର୍ସିଙ୍କର ଉଦ୍ୟମକୁ ମୁଁ ପ୍ରଶଂସା କରୁଛି।
କାର୍ଯ୍ୟକ୍ରମ ଥିଲା ବନ୍ଧୁ ମିଳନ ତଥା ବିଦାୟକାଳୀନ ସମ୍ବର୍ଦ୍ଧନା ସଭା। ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ଚାଲି ରହିବ, ଚାଲୁଛି ଏବଂ ଚାଲି ରହିବ। ମୁଁ ଗତ ବର୍ଷ ଠାରୁ ଯେହେତୁ ସାଧନ କର୍ମୀ ସଂଯୋଜକ ହିସାବରେ ଯୋଗଦାନ କଲି, ସେଇ ବର୍ଷଠାରୁ ଏହି କାର୍ଯ୍ୟକ୍ରମ ଚାଲୁଛି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ବନ୍ଧୁ ମିଳନ। ତା ଅର୍ଥ ଏଇ ଯେଉଁ କ୍ଲଷ୍ଟରରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନଙ୍କର ସମସ୍ୟା ଉପସ୍ଥାପନ କରିବେ ଏବଂ ଅନ୍ୟ ଶିକ୍ଷକମାନେ ତାର ସମାଧାନର ପନ୍ଥା ଖୋଜିବେ। କିନ୍ତୁ ହେଲେ ସେମାନେ ସମସ୍ୟା ବା ଶିକ୍ଷକ ବୋଲି କହିଲେ ଅନେକ ସମସ୍ୟା ରହିଛି। ସମସ୍ୟାର ସମାଧାନ ପାଇଁ ଏଇଠି ଆମେ ଗେଟ୍ ଟୁଗେଦର୍ ପ୍ରତ୍ୟେକ ବର୍ଷ ଜାନୁଆରୀ ମାସରେ କରିବା ପାଇଁ ସ୍ଥିର କରୁଛୁ। କିନ୍ତୁ ଏ ବର୍ଷ, ଚଳିତ ବର୍ଷ ଯେଉଁଟା କରୋନା ପାଇଁ ଏଫେକ୍ଟେଡ଼ ହେଲା, ତେଣୁ ଏବେ ଫେବୃଆରୀ 10 ତାରିଖରେ ସ୍ଥିର କଲୁ। ଏ ବର୍ଷ ଆମର ଗୋଟିଏ ଶିକ୍ଷକ ବଲ୍ଲଭ ନାରାୟଣ ମାଝୀ, ଯିଏକି ମହୁଲିରେ କାର୍ଯ୍ୟରତ ଥିଲେ, ସେ ରିଟାୟାର୍ଡ଼ ହେଇଥିଲେ, ଯିଏକି ଅକ୍ଟୋବରରେ ରିଟାୟାର୍ଡ଼ ହେଇଥିଲେ। ତେଣୁ ଫେବୃଆରୀ ମାସରେ ତାଙ୍କର ସମ୍ବର୍ଦ୍ଧନା ସଭା ଆମେ କରିବୁ ବୋଲି ଆମେ ଶପଥ ନେଇଥିଲୁ, ତେଣୁ କଲୁ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।